ଯିବାକୁ ଦେବି।
ତମେ ସେ ଯାଇପାରିବ, ସେଠିକି ଯାଇପାରିବନି।
ମୋ ଚନ୍ଦ୍ରମୁଖୀ ମୋ ଠାରୁ କେହି ବି ଅଲଗା କରିପାରିବେନି। ଚନ୍ଦ୍ରମୁଖୀ ମୋ ସାରା ଜୀବନ ମୋର ହେଇ ରହିବ। ଆଜି ଏଇ ମୁହୂର୍ତ୍ତରେ ମୁଁ ଚନ୍ଦ୍ରମୁଖୀକୁ ନିଶ୍ଚୟ ନେଇଯିବି।
ନାଇଁ, ନାଇଁ, ତମେ ସେ ଯାଇପାରିବନି, ଯାଇପାରିବନି ସେଠିକି।
ଏ ଦୁନିଆର କୌଣସି ଶକ୍ତି ବି ମୋ ଚନ୍ଦ୍ରମୁଖୀ ଠାରୁ ମତେ ଅଲଗା କରିପାରିବନି। ମୁଁ ଯିବି, ମୋ ଚନ୍ଦ୍ରମୁଖୀ ପାଖକୁ ମୁଁ ନିଶ୍ଚୟ ଯିବି। ଚନ୍ଦ୍ରମୁଖୀ!
ଆଉ ତମେ କଣ ପାଗଳ ହେଇଗଲେ?
ହଁ, ମୁଁ ପାଗଳ ହେଇଯାଇଛି। ମତେ ପାଗଳ କରିଦେଇଛି ମୋ ଚନ୍ଦ୍ରମୁଖୀ। ପ୍ଲିଜ ପାର୍ଥ, ମୋ ଚନ୍ଦ୍ରମୁଖୀ ଦେଖିଲେ ପୁରା ପାଗଳ ହେଇଯିବି।
ଆରେ, ସେ ଚନ୍ଦ୍ରମୁଖୀ ନୁହଁ, ଚନ୍ଦ୍ରମୁଖୀର ପ୍ରେତାତ୍ମା।
ନାଇଁ, ତମେ ମିଛ କହୁଛ ପାର୍ଥ, ମିଛ କହୁଛ। ଏଇ ଦେଖ, ମୋ ଚନ୍ଦ୍ରମୁଖୀ ସେଠି ଠିଆ ହେଇ ମତେ କେମିତି ଅପେକ୍ଷା କରିଛି। ମୁଁ ଯିବି, ମୋ ଚନ୍ଦ୍ରମୁଖୀ ପାଖକୁ ମୁଁ ନିଶ୍ଚୟ ଯିବି।
ଆରେ, ସେ ଚନ୍ଦ୍ରମୁଖୀ ନୁହଁ, ଚନ୍ଦ୍ରମୁଖୀର ଡେଡ୍ ବଡି। ବାପା ତାକୁ ନୃତ୍ୟାଙ୍ଗନା ବେଶରେ ସଜେଇ ଦେଇଛନ୍ତି। ମତେ ବିଶ୍ୱାସ କର, ମୁଁ ସତ କହୁଛି, ଚନ୍ଦ୍ରମୁଖୀ ଆଉ ଏ ଦୁନିଆରେ ନାହିଁ।
ନାଇଁ, ତମେ ମିଛ କହୁଛ ପାର୍ଥ, ମିଛ କହୁଛ।
ଆରେ ବାବା, ମିଛ କାହିଁକି କହିବି? ଯଦି ମୋ କଥା ବିଶ୍ୱାସ କରୁଛ, ତାହେଲେ ତମ ଗୁରୁଜୀକି ପଚାର, ପ୍ରକୃତରେ ଚନ୍ଦ୍ରମୁଖୀ ଜୀବିତ ନା ମୃତ?
କୁହନ୍ତୁ ଗୁରୁଜୀ, ମୋ ଚନ୍ଦ୍ରମୁଖୀ ମୃତ ନା ଜୀବିତ? କୁହନ୍ତୁ ଗୁରୁଜୀ, କୁହନ୍ତୁ।
କୁହ ବାବା, କୁହ।
ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ ମରିଯାଇଛି। ମାରି ଦେଇଛି ମତେ, ଠକି ଦେଇଛି ତା ଘରକୁ। ଏ ଘର ଛା ଘର, ଚନ୍ଦ୍ରମୁଖୀ କୋକେଇରେ ବସେଇ ତାକୁ ମଶାଣି ପର୍ଯ୍ୟନ୍ତ ନେଇଯାଅ। ଆଉ ତା ମୁହଁରେ ନିଆଁ ଦେଇ ତା ଅନ୍ତିମ ସଂସ୍କାର କର। ତାପରେ ଟିକେ ଶାନ୍ତି ପାଇଯାଉ।
ଆଉ ଶୁଭିବନି ଘୁଙ୍ଗୁରର ଶବ୍ଦ, ଆଉ ଶୁଭିବନି ନୃତ୍ୟଶାଳାରେ ନୃତ୍ୟାଙ୍ଗନା ମାନଙ୍କର କୋଳାହଳ। ହେ ଚନ୍ଦ୍ରମୁଖୀ, ତୁମେ ଶେଷରେ ମତେ ବି ଠକିଦେଲ। ଏ ଗୌରବ ଜୀବନକୁ ତମେ ଆଜି ଅସହାୟ କରିଦେଲ।
ସେ କେବଳ ତମକୁ ସହାୟ କରିଦେନି ଘର, ଏ ନାଟକର ସମସ୍ତ ଚରିତ୍ରକୁ ସେ ଅସହାୟ କରିଦେଇଛି। ଚାଲ ଘର, ହାତରେ ସମୟ ନାହିଁ। ହାତରେ ନିଆଁ ମୁଠି ଧରି ଚନ୍ଦ୍ରମୁଖୀ ମୁହଁରେ ନିଆଁ ଦେବ, ଚାଲ।
ଦିନେ ତା ମଥାରେ ମୁଁ ସିନ୍ଦୁର ଦେଇଥାନ୍ତି, ଆଜି ତା ମୁହଁରେ ମୁଁ ନିଆଁ ଦେବି।
ନାଇଁ! ଚନ୍ଦ୍ରମୁଖୀ ମୁହଁରେ ମୁଁ ନିଆଁ ଦେବି।
ନା, ଚନ୍ଦ୍ରମୁଖୀ ତମେ ହିଁ ଠକି ଦେଇଛ। ତାକୁ ମରିବା ପାଇଁ ତମେ ବାଧ୍ୟ କରିଛ। ଚନ୍ଦ୍ରମୁଖୀ ଉପରେ ତମର କୌଣସି ବି ଅଧିକାର ନାହିଁ।
ତମେ କଣ କରୁଛ? ତା ନିଶ୍ୱାସ, ତା ବିଶ୍ୱାସରେ ତମେ ବିଷ ଭରି ଦେଇଛ। ମାରି ଦେଇଛ ମୋ ଚନ୍ଦ୍ରମୁଖୀକୁ। ଚନ୍ଦ୍ରମୁଖୀ ମୋହନର, ମୁଁ ତା ମୁହଁରେ ନିଆଁ ଦେବି।
ନା, ଚନ୍ଦ୍ରମୁଖୀ ମୁହଁରେ ମୁଁ ନିଆଁ ଦେବି।
ବିଚାର କର ବାବା, ଚନ୍ଦ୍ରମୁଖୀ ମୁହଁରେ କିଏ ନିଆଁ ଦେବ? ବିଚାର କର ବାବା, ବିଚାର କର।
ବିଚାର କରନ୍ତୁ ଗୁରୁଜୀ, ବିଚାର କରନ୍ତୁ।
ବିଚାର କରନ୍ତୁ ଗୁରୁଜୀ, ବିଚାର କରନ୍ତୁ। କି ବିଚାର କରିବି ମୁଁ? କି ରାୟ ଦେବି ମୁଁ? କିଏ କହିବ ଚନ୍ଦ୍ରମା ତମେ ଚନ୍ଦ୍ରମୁଖୀ? କାହାର ସେ ଅଧିକାର ଅଛି? କିଏ କହିବ? ସ୍ୱୟଂ ଜଗନ୍ନାଥ କହିବେ ନା କହିବ ସେ ଜୟଦେବ ଅଡିଟୋରିୟମ?
ହେଇଥାଏ କେବଳ ତମରି ଅବଦାନ ପାଇଁ।
ନା, ମୋ ଅବଦାନ କିଛି ବି ନାହିଁ।
ଆରେ, ଯଥେଷ୍ଟ ଅଛି ତମ ପ୍ରେମର ଶକ୍ତି, ତମ ଭଲ ପାଇବାର ସାହସ। ଆଉ ସବୁଠୁ ବଡ଼ କଥା ହଉଛି ଜାଗ୍ରତ ପ୍ରହରୀ ଏଇ ଚନ୍ଦ୍ରମୁଖୀ ସାରା ଜଗି ରହିବା। ସତରେ କୁହ, କେବଳ ତମରି ପାଇଁ, କେବଳ ତମରି ପାଇଁ ଚନ୍ଦ୍ରମୁଖୀ ଆଜି ଚମ୍ପିଆନ ହେଇପାରିଛି।
ନାଇଁ ରେ ସାଙ୍ଗ, ମୁଁ ତ ନିମିତ୍ତ ମାତ୍ର। ସବୁ ସେ ଗୁରୁଜୀଙ୍କର, ତାଙ୍କରି ଆଶୀର୍ବାଦ। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ପାଇଁ ଚନ୍ଦ୍ରମୁଖୀ ଆଜି ନ୍ୟାସନାଲ କମ୍ପିଟିସନରେ ଚମ୍ପିଆନ ହେଇଛି।
ଆର ବର୍ଷ କମ୍ପିଟିସନ ବି ଫାଷ୍ଟ ହବ। ତାପରେ ଦେଶ ବିଦେଶ ଯିବ। ତା ପାଦର ଘୁଙ୍ଗୁର ଶବ୍ଦରେ ସାରା ବିଶ୍ୱଟା ନାଚି ଉଠିବ ଆଉ ସମସ୍ତେ କହିବେ, ଚନ୍ଦ୍ରମୁଖୀ ହିପି ହିପି ହୁରେ।
ଆରେ ଚନ୍ଦ୍ରମା, କେତେ ଖୁସି ହଉନ ମା, ଆମ ଖୁସିରେ କାହା ନଜର ଲାଗିଯିବ ଯେ?
ଆମ ଖୁସିରେ କାହାରି ନଜର ଲାଗିବନି। ଆମ ପାଇଁ ପରା ସେ ଚକା ଆଖି ଅଛନ୍ତି। ଦେଖିବୁ, ଏଥର ଇଣ୍ଟରନ୍ୟାସନାଲ ଡ୍ୟାନ୍ସ କମ୍ପିଟିସନ ତୁ ଚମ୍ପିଆନ ହବୁ।
ଦେଖିବ ଚକା ଆଖି।
ଆରେ ଗୌରବ, ଖୁବ୍ ଜୋରେ ମେଘ ପବନ ଆସିଗଲାଣି। ଗୋଟେ କାମ କରୁଛି, ମୁଁ ଚନ୍ଦ୍ରମୁଖୀ ତା ହୋଟେଲରେ ଛାଡ଼ିଦେବି। ତମେ ଦୁଇ ଜଣ ଷ୍ଟେସନ ପଳ, ସେଠୁ ଟ୍ରେନରେ ଘରକୁ ପଳେଇବ। ବାପା ତୁମକୁ ଅପେକ୍ଷା କରିଥିବେ। ଆରେ ବାପା ଆଜି ଟ୍ରଫି ଦେଖିଲେ ନା, ବହୁତ ଖୁସି ହେଇଯିବେ। ଚନ୍ଦ୍ରମା, ଆଉ
ଆସ ନା, ସମସ୍ତେ ମିଶି ଗୋଟେ ସେଲ୍ଫି ନେଇଯିବା। ସେଲ୍ଫି ନନେଲେ ଚନ୍ଦ୍ରମା ଜାଣିବ ସେଲ୍ଫି କୋଉଠି?
ଚାରିଟା ରାଉଣ୍ଡ ବୁଲିଲାଣି ଆଜି। ଚନ୍ଦ୍ରମୁଖୀ ଏଇଠି ସେଲ୍ଫି ନଉନି ଭାଇ, ଇଆଡ଼େ ନିଅ ସେଲ୍ଫି।
ଏଇ ଚନ୍ଦ୍ରମୁଖୀ, ଗୌରବ ଭାଇ ସହିତ ଟ୍ରେନ ଗଲା ବେଳେ ଧୀରେ ସେ ଯିବୁ ଯେ, କାହିଁକି ନହେଲେ ଝଟକା ଲାଗିଯିବ। ଧୀରେ ସେ ଝଟକା।
ସତରେ ଗୌରବ, ମୋ ସଫଳତା ପାଇଁ ମୁଁ ଯେତିକି ଖୁସି ନୁହଁ, ମୋ ପାଇଁ ଚନ୍ଦ୍ରମା ବେଶୀ ଖୁସି। ମୁଁ କେମିତି ଡ୍ରେସ୍ ପିନ୍ଧିବି, କେତେ ସୁନ୍ଦର ସାଜିବି, ସବୁ ବାବଦ ନଜର ଦେଇଥିବ। ପାଖରେ ହଷ୍ଟେଲରେ ରହିଛି, ତାପରେ ବି ଭିଡ଼ିଓ କଲିଂ କରି ମତେ ଦେଖୁଛି ମୁଁ କେତେ ସମୟ ଡ୍ୟାନ୍ସ ପ୍ରାକ୍ଟିସ କରୁଛି, କେମିତି ବା ସବୁ ପ୍ରାକ୍ଟିସ କରୁଛି, ସବୁ ବାବଦ ନଜର ଦେଇଛି।
ବେଳେ ବେଳେ ମୋ ମନକୁ ହଜାରେ ପ୍ରଶ୍ନ ଆସେ, ଏତେ ଭଲ ପାଇବା ଋଣ ସୁଝି ପାରିବ ତ?
ମୋ ଋଣ ସୁଝା କି ନ ସୁଝେ, କିନ୍ତୁ ମୁଁ ତମ ଆଗରେ କହୁଛି, ମୋ ଚନ୍ଦ୍ରମା ପାଇଁ ମୁଁ ମୋ ଜୀବନ ଦେଇଦେବି। ଦେଖୁଛ କଣ, ମେଘ ପବନ ଜୋରେ ଆସିଲାଣି। ଅଡ଼ିଟର ରୁମରେ ସମସ୍ତେ ଯେଝା ବାଟେ ଯେଝା ଚାଲିଗଲେଣି। ଆମର ତ ଲେଟ୍ ହେଲାଣି, ଆମେ କାରଣ ଡେରି କରିବା? ଯେତେ ଶୀଘ୍ର ପାରିବା ଷ୍ଟେସନ ଯିବା। ଆସ। ମୁଁ ଜାଣେ ଗୌରବ, ତମେ ମତେ ଭଲ ପାଅ, ବହୁତ ଭଲ ପାଅ। ଆଉ ତମ ଭଲ ପାଇବାରେ ତ ମୁଁ ପାଗେଳି ହେଇଯାଇଛି। ଏ ଜନ୍ମରେ କଣ, ସାତ ଜନ୍ମରେ ତମ ଭଲ ପାଇବାର ଋଣ ମୁଁ ସୁଝି ପାରିବିନି। ପ୍ରତି ମୁହୂର୍ତ୍ତରେ ତମେ ମୋର ମନେ ପଡ଼ିବ। ତମେ ମୋ ଆତ୍ମାରେ, ତମେ ମୋ ଶରୀରରେ, ସବୁଥିରେ କେବଳ ଗୌରବ, ଗୌରବ, ଗୌରବ। କିନ୍ତୁ କଣ କରିବି, ସବୁ ପରେ ମୋ ଚକା ଆଖିଙ୍କର ଭଲ ପାଇବାକୁ ମୁଁ ଭୁଲି ପାରୁନି। ତମେ ମୋ ପାଖରେ ଅଛ, ମୋ ଗୁରୁଜୀଙ୍କ ଆଶୀର୍ବାଦ ଅଛି, ଆଉ ମୋ ପ୍ରଭୁ ଚକା ଆଖିଙ୍କର ଅପାର କରୁଣା ମୋ ପାଖରେ ଅଛି। ତମେ ଦେଖିବ, ମୁଁ ସିଓର ଇଣ୍ଟରନ୍ୟାସନାଲ ଚାମ୍ପିୟନ ହେବି। ଆସୁଛି।
ଜାଣିବେନି, କେହି ରହିବେନି, କେହି ନାହିଁ ପ୍ରମାଣ ନା କେହି ରହିବେ ସାକ୍ଷୀ। ଆର ଚନ୍ଦ୍ରମୁଖୀ।
ତୁ କଣ ଭାବିଛୁ ତୋ ବାପର କାହାଣୀ କେହି ଜାଣିପାରିବେନି, କେହି ଦେଖିପାରିବେନି? ତୁ ଯଦି ଏଇଟା ଭାବୁଥାଉ, ଭୁଲ ଭାବୁଛୁ, ଭୁଲ ଭାବୁଛୁ। ତୁ ଜାଣି ରଖିବା ଦରକାର, ଇଏ ରାତି ଆଖି ବୁଜି ଦେଇପାରେ, ଇଏ ଅଡ଼ିଟର ସାକ୍ଷୀ ନ ଦେଇପାରେ, କିନ୍ତୁ ଜଣେ ସବୁ ଦେଖୁଛି, ସବୁ ଦେଖୁଛି ଜଣେ। ସିଏ ହଉଛନ୍ତି ମୋ ଚକା ଆଖି, ଏ ଚନ୍ଦ୍ରମୁଖୀର ଶେଷ ସାକ୍ଷୀ, ମୋ ପାଇଁ ମୋ ଚକା ଆଖି।
ମୁଁ ସାଧୁଆ ସବାକିଆ ସାଥିରେ କେଳା, ମୋ ସାଙ୍ଗରେ ପଙ୍ଗା ଥିଲେ ବୁଡ଼େଇ ଦେବି ଭେଳା। ଚନ୍ଦ୍ରମୁଖୀ, ତୁ କୋଉଠି ରହିଲୁ ମା? ତୁ ମୋ ପାଖକୁ ଫେରି ଆଏ ମା, ମୋ ପାଖକୁ ଫେରି।
କାନ୍ଦିଲେ ଚନ୍ଦ୍ରମୁଖୀ କଣ ଫେରି ଆସିବ? ମନକୁ ଟିକେ ବୁଝେଇ ଦିଅ ବାପା, ମନକୁ ଟିକେ ବୁଝେଇ ଦିଅ।
ମନଟାକୁ ଯେତେ ବୁଝିବାକୁ ଚେଷ୍ଟା କଲେ ବି ମନଟା ଜମା ବୁଝୁନି ରେ ମା। ନାଚ ଘରଟା ଖାଁ ଖାଁ ଲାଗୁଛି, କାହାରି ମୁହଁରେ ଭାଷା ନାହିଁ। ସମସ୍ତଙ୍କର ସେ ଗୋଟିଏ କଥା, କେବେ ଫେରିବ ଚନ୍ଦ୍ରମୁଖୀ?
ଚନ୍ଦ୍ରମୁଖୀ ଫେରିବ ବାପା, ଚନ୍ଦ୍ରମୁଖୀ ନିଶ୍ଚୟ ଫେରିବ।
କୋଉଦିନ ଫେରିବ ମୋ ଚନ୍ଦ୍ରମୁଖୀ? କୋଉଦିନ ମୋ ନାଚ ଘରଟା ହସି ଉଠିବ? କୋଉଦିନ ମୋ ନାଚ ଘରେ ଘୁଙ୍ଗୁର ଶବ୍ଦ ଶୁଭିବ? ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ମୁଁ ତାକୁ ନାଚ ଶିଖଉଥିଲି। ନାଚି ନାଚି ତା ପାଦ ତଳେ ରକ୍ତ ଝରି ଯାଉଥିଲା। ମୁଁ ତା ରକ୍ତ ପୋଛି ଦେଇ କହୁଥିଲି, ଯା ରେ ମା, ଏଥର ବିଶ୍ରାମ ନବୁ। ହେଲେ ସେ ଥକିଲା ଭଳି କହୁଥିଲା, ଗୁରୁଜୀ, ଏ ରକ୍ତ ନୁହଁ ଗୁରୁଜୀ, ଇଏ ହଉଛି ତମ ସପନ ଆକାଶର ଜହ୍ନ। ପାଦ ରହିଯାଉ କି ରକ୍ତ ଝରୁ, ମୁଁ ତମ ସପନ ନିଶ୍ଚୟ ପୂରଣ କରିବି ଗୁରୁଜୀ, ତମ ସପନ ନିଶ୍ଚୟ ପୂରଣ କରିବି।
ସେମିତି ନାଚି ଚାଲୁଥିଲା ସିଏ। ଦିନେ ଅଭିନୟ ଗୌରବରେ ଏମିତି ନାଚି ନାଚି ତା ସହ ପ୍ରତିଯୋଗୀମାନେ ନାଚିବା ପାଇଁ ଭୟ କଲେ। ନାଚି ନାଚି ପାଦରୁ ରକ୍ତ ଝରି ଚଟାଣ ଲାଲ ହେଇଯାଇଥାଏ, ତଥାପି ସେ ନାଚ ବନ୍ଦ କରୁନଥାଏ। ଜଜ୍ ମାନେ ଆସି ନାଚ ବନ୍ଦ କଲେ। ତାପରେ ହଲ ସାରା ଚନ୍ଦ୍ରମୁଖୀ ଚନ୍ଦ୍ରମୁଖୀ ହୁରି ପଡ଼ିଲା। ହଲ ବାହାରୁ ଦୌଡ଼ି ଆସି ମୋ ଜାବୁଡ଼ି ଧରି କାନ୍ଦି ପକେଇ କହିଲା, ଚନ୍ଦ୍ରମା, ମୋ ଗୁରୁଜୀଙ୍କ ସ୍ୱପ୍ନ ପୂରଣ ହେଲାନି।
ନା, ଏ ସାଥୀ ବର୍ଷ ସପନ କେବେ ପୂରଣ ହବନି। ଅଧା ସପନ ରାତି ପାଇଯିବ, ମୋ ନାଚ ଘର କାନ୍ଦିବ, ଏ ଗୁରୁଜୀ କାନ୍ଦିବ। ଆଉ ଏ ସାଥୀ ବର୍ଷଟା ଖାଲି ରାତି ଦିନ ଚନ୍ଦ୍ରମୁଖୀ ଚନ୍ଦ୍ରମୁଖୀ ଖାଲି କାନ୍ଦି ଚାଲିବ।
ବାପା।
ଭାଇ, ଚନ୍ଦ୍ରମୁଖୀ କି ସନ୍ଧାନ ପାଇଲୁ?
ନା।
କୁଆଡ଼େ ଗଲା ଚନ୍ଦ୍ରମୁଖୀ?
ସେ କଥା କିଏ କହିବ ବାପା? ରାସ୍ତା କଡ଼ରେ ମୁମୂର୍ଷୁ ଅବସ୍ଥା ପଡ଼ିଥିଲା ଘର, ଚନ୍ଦ୍ରମୁଖୀର ପତ୍ତା ନଥିଲା। ମତେ ଲାଗୁଛି ସେମାନେ ମତେ ଚନ୍ଦ୍ରମୁଖୀ କିଡନାପ କରିଛନ୍ତି, ତା ନହେଲେ ତାକୁ ମର୍ଡର କରି କୋଉ ଟ୍ରେନକୁ ଫିଙ୍ଗି ଦେଇଛନ୍ତି।
ଚନ୍ଦ୍ରମୁଖୀ କଣ ମିଳିବନି ପାର୍ଥ?
ନାଇଁ ବାପା, ନାଇଁ। ଚନ୍ଦ୍ରମୁଖୀ ନ ମିଳିବା ପର୍ଯ୍ୟନ୍ତ ଏ ପାର୍ଥ କେବେ ଶାନ୍ତିରେ ନିଶ୍ୱାସ ପାରିପାରିବନି। ଚନ୍ଦ୍ରମୁଖୀ ଯୋଉ ଥରେ କାହିଁକି, ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି।
ଭାଇ, ଗୌରବ କେମିତି ଅଛନ୍ତି? ତୁ ଏମିତି ନୀରବ ରହିଲୁ ଯେ, କଣ ହେଇଛି ତାଙ୍କର? ତୁ କିଛି କହୁନୁ କାହିଁକି?
କହ ପାର୍ଥ, ଗୌରବର କଣ ହେଇଛି? ଏ ତୁ କିଛି କହୁନୁ କାହିଁକି? କହ ପାର୍ଥ। ଆରେ ଗୌରବର କଣ ହେଇଛି? କହ ପାର୍ଥ, କହ, ଗୌରବର କଣ ହେଇଛି?
ବାପା, କେମିତି କହିବି? ଗୌରବ ମୁଣ୍ଡରେ ଏତେ ଜୋର ଆଘାତ ଲାଗିଛି ଯେ ସେ ଏକ ପ୍ରକାର ପାଗଳ ହୋଇଯାଇଛି। ସେନ୍ସ ଫେରିଲା ପରେ ସେ ଖାଲି ଚନ୍ଦ୍ରମୁଖୀ ଚନ୍ଦ୍ରମୁଖୀ ବୋଲି ଚିତ୍କାର କରୁଛି।
ଗୌରବ ଭଲ ହବ କେମିତି?
ଡକ୍ଟର କହୁଛନ୍ତି ଗୌରବ ପାଖରେ କାହାକୁ ଜଣକୁ ଚନ୍ଦ୍ରମୁଖୀର ଅଭିନୟ କରିବାକୁ ପଡ଼ିବ, ତା ନହେଲେ ଗୌରବ ତ ସମ୍ପୂର୍ଣ୍ଣ ରୂପରେ ପାଗଳ ହେଇଯାଇପାରେ।
ବାପା ମା ଝିଅଟା ଅନାଥ ପିଲାଟା ମୋରି ପାଖରେ ପାଠ ପଢିଛି, ମୋରି ପାଖରେ ସେ ବଡ ହେଇଛି। ଆଜି ସେ ପାଗଳ ଏଇ ରାସ୍ତାରେ ଘୁରି ବୁଲିବ, ନ ଖାଇ ନ ପିଇ ଯଦି କୋଉଠି ପଡି ମରିଯାଏ?
ଦିଟା ଶବ୍ଦ ପକ୍ଷୀ ଆମ ଚତୁଃପାର୍ଶ୍ୱରେ ଏମିତି ଭଲ ପାଇବାରେ ଛନ୍ଦି ହେଇଯାଇଛନ୍ତି ଯେ ନା ତାଙ୍କୁ ଆମେ ଛାଡ଼ି ପାରୁଛେ, ନା ତାଙ୍କ ପାଖରୁ ଆମେ ଦୂରେଇ ପାରୁଛେ। ଚନ୍ଦ୍ରମୁଖୀ ନ ମିଳିଲେ ଗୌରବର ବଞ୍ଚିବା ମୁସ୍କିଲ ହେଇପଡ଼ିବ ବାପା। ଏ ସମୟରେ ତମେ ଚୁପ୍ ନ ରହି କୁହ ବାପା, କିଏ ସେ ଚନ୍ଦ୍ରମୁଖୀ ଯେ ଗୌରବ ପାଖରେ ଚନ୍ଦ୍ରମୁଖୀ ଅଭିନୟ କରିବ? କୁହ ବାପା, କୁହ।
କୁହ ବାପା, କିଏ ସେ ଚନ୍ଦ୍ରମୁଖୀ ଯେ ଗୌରବ ପାଖରେ ଚନ୍ଦ୍ରମୁଖୀର ଅଭିନୟ କରିବ?
କୁହ ବାପା, କୁହ।
ମୋ ଝିଅ ଚନ୍ଦ୍ରମା। ଗୌରବକୁ ଭଲ କରିବା ପାଇଁ ମୋ ଝିଅ ଚନ୍ଦ୍ରମା ଚନ୍ଦ୍ରମୁଖୀର ଅଭିନୟ କରିବ।
ଚନ୍ଦ୍ରମୁଖୀ ହେବା ମୋ ପକ୍ଷେ ସମ୍ଭବ ନୁହଁ।
ତତେ ଚନ୍ଦ୍ରମୁଖୀର ଅଭିନୟ କରିବାକୁ ପଡିବ।
ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ ରେ ମା, କାହିଁକି ଅସମ୍ଭବ? ଚନ୍ଦ୍ରମା ଚନ୍ଦ୍ରମୁଖୀ ଉପରେ କିଛି ବି ଫରକ ନାହିଁ। ମୋ ଝିଅ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଭରସା ଅଛି। ମୋ ଝିଅ ନିଶ୍ଚୟ ଚନ୍ଦ୍ରମୁଖୀର ଅଭିନୟ କରିପାରିବ।
ବାପା, ନିଜ ମନକୁ ଟିକେ ବୁଝେଇବା ପାଇଁ ଚେଷ୍ଟା କର। ନିଜ ଝିଅ ଚନ୍ଦ୍ରମା କଥା ଚିନ୍ତା କର ବାପା। ତମ ସାଙ୍ଗ ବିବେକ ମଉସାର ପୁଅ ମୋହନ ସହିତ ତାର ଏକ ପ୍ରକାର ନିର୍ବନ୍ଧ ସରିଛି। ଆଉ ଦିନ କେଇଟା ଭିତରେ ସେମାନଙ୍କର ବାହାଘର। ଯଦି ଗୌରବ ପାଖରେ ଚନ୍ଦ୍ରମା ରାତି ଦିନ ରହେ, ତାହେଲେ କଣ କହିବି ବିବେକ ମଉସା? କଣ ଭାବିବ ମୋହନ? ମାନେ ମୋହନ ଚନ୍ଦ୍ରମା ଭିତରେ ସନ୍ଦେହର ପାହାଡ଼ ଠିଆ ହବ।
ତଥାପି ଚନ୍ଦ୍ରମାକୁ ଚନ୍ଦ୍ରମୁଖୀ ଅଭିନୟ କରିବାକୁ ପଡିବ।
ଖାଲି ଚନ୍ଦ୍ରମୁଖୀର ଅଭିନୟ ନୁହଁ, ଗୌରବ ପାଖରେ ପ୍ରେମିକା ଚନ୍ଦ୍ରମୁଖୀର ଅଭିନୟ କରିବାକୁ ପଡିବ। ତା ଛଡା ମୁଁ ଏମିତି ଅଭିନୟ କେତେ ଦିନ ପାଇଁ କରିବି?
ବାପା, ଗୌରବ ପାଖରେ ଚନ୍ଦ୍ରମାକୁ ରାତି ଦିନ ରହିବାକୁ ପଡିବ।
ଅଭିନୟ ମୋ ପାଖରେ ବାସ୍ତବ ହେଇଯିବ, ମୋ ମୋହନ ମୋ ପାଖରୁ ଦୂରେଇ ଯିବ।
ମୋହନ ଅପେକ୍ଷା ଗୌରବ ଜୀବନ ମୋ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଗୌରବକୁ ଭଲ କରିବା ପାଇଁ ତତେ ଚନ୍ଦ୍ରମୁଖୀର ଅଭିନୟ କରିବାକୁ ପଡିବ।
ପାରିବିନି ବାପା, ପାରିବିନି।
ଏ ମାହି, ମୋ ହାତ ତିଆରି ମାଟି କଣେଇଟା ତଳେ ପଡି ଏମିତି ଖଣ୍ଡ ଖଣ୍ଡ ହେଇକି ଭାଙ୍ଗିଯିବ, ଏ କଥା ମୁଁ ଜମା ସହିପାରିବିନି ମା, ଜମା ସହିପାରିବିନି। ଚନ୍ଦ୍ରମୁଖୀ ଫେରିବ କି ନାହିଁ ମୁଁ ଜାଣିନି, ହେଲେ ଗୌରବ ତୋ ଭିତରେ ମୁଁ ଚନ୍ଦ୍ରମୁଖୀ ଖୋଜିବି। ଆଉ ଯୋଉଦିନ ଚନ୍ଦ୍ରମୁଖୀ ଫେରି ଆସିବ,
ସେଦିନ କଣ କରିବ ମୋ ଭଉଣୀ? କାହାର ହବ ସେ?
ଏ ସମାଜ ମୋ ଚରିତ୍ରକୁ ଆଙ୍ଗୁଳି ଦେଖେଇବ।
କହିବେ ଚନ୍ଦ୍ରମା ଦେହରେ କଳଙ୍କ ଲାଗିଛି।
ମୁଁ କହିବି ମୋ ଝିଅ ଗଙ୍ଗା ଠାରୁ ପବିତ୍ର।
କେହି ଶୁଣିବେନି, କେହି ଦେଖିବେନି, କେହି ଜଣେ ବି ସାକ୍ଷୀ ଦେବେନି ଚନ୍ଦ୍ରମା ଗୋଟେ ଗଙ୍ଗା ବୋଲି। ବରଂ ସମସ୍ତଙ୍କ ଚନ୍ଦ୍ରମା ଚରିତ୍ରକୁ ସଗାର କରିବେ। କେହି ଜଣେ ବି ସାକ୍ଷୀ ଦେବେନି ଚନ୍ଦ୍ରମା ଗୋଟେ ଗଙ୍ଗା।
କେହି ନ କୁହନ୍ତୁ, କେହି ସାକ୍ଷୀ ନ ଦିଅନ୍ତୁ, ମୁଁ କହିବି ମୋ ପାଇଁ ଶେଷ ସାକ୍ଷୀ ସେଇ ଚକା ଆଖି।
ବିଶେଷ ଘୋଷଣା, ଯାତ୍ରା କମିଟି।